କାହିଁକି ଓ କେମିତି ବାରବାଟୀରେ ଲିଭିଗଲା ଆଲୁଅ? ସରକାରଙ୍କୁ ଜାଣିଶୁଣି କରାଯାଉଛି କି ବଦନାମ? ଆଲୁଅ ଲିଭାକୁ ନେଇ କଡ଼ା ସ୍ପଷ୍ଟୀକରଣ ମାଗିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବାରବାଟୀରେ ଚାଲିଥିଲା ଦିନିକିଆ ମ୍ୟାଚ୍। ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଟିକେଟ୍ କିଣାରୁ ହିଁ ଜଣାପଡ଼ିଯାଇଥିଲା। ତେବେ ପଡ଼ିଆରେ ମ୍ୟାଚ୍ ଆରମ୍ଭ ହୋଇ ସବୁକିଛି ଠିକ୍ ଚାଲିଥିବା ବେଳେ ମ୍ୟାଚ୍ ଅଧାରେ ହିଁ ଘଟିଥିଲା ବଡ଼ ବିଭ୍ରାଟ। ଆନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା ଫ୍ଲଡ୍ ଲାଇଟ୍। ଫଳରେ ଖେଳକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ଏ ଦୃଶ୍ୟ ଦେଖି ରାଗି ଯାଇଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ପରେ ଖେଳାଳିମାନେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରାୟ 25 ମିନିଟ୍ ପରେ ଫ୍ଲଡ୍ ଲାଇଟ୍ ପୁଣି ଚାଲୁ ହୋଇଥିଲା। ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା। ତେବେ ଏତେ ବଡ଼ ବିଭ୍ରାଟ କେମିତି ଓ କାହିଁକି ଖେଳ ମଝିରେ ହେଲା? ଏତେ ପ୍ରସ୍ତୁତି ସତ୍ତ୍ୱେ କିପରି ଏମିତି ଅଭାବନୀୟ ଘଟଣା ଘଟିଲା, ତାହା ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହା ଓସିଏର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ଠିଆ କରିଛି। ତେବେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିବା ଓ ଏହା ଯୋଗୁଁ ମଝିରେ ଖେଳ ବନ୍ଦ ହେବାକୁ ନେଇ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଫ୍ଲଡ୍ ଲାଇଟ୍ ଲିଭିବା ପ୍ରସଙ୍ଗରେ ଓସିଏ ପାଖରୁ ରିପୋର୍ଟ ମଗାଯିବ। କେଉଁମାନେ ଦାୟିତ୍ୱରେ ଥିଲେ ତାହା ବିଚାର କରାଯିବ ବୋଲି ସେ କହିଛନ୍ତି।
ଏ ଯୋଉ କଥାଟି ଛୋଟ କଥା ନୁହେଁ।
सम्मान समारोह में हमारे माननीय मुख्यमंत्री जी ने जो हमें अपना समय, बहुमूल्य समय निकाला हमारे बच्चों के
ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ଜାରି କରିଛି।
लिए हम लोग बहुत आभार व्यक्त करते हैं। और माननीय सूर्यवंशी सूरज जी बाबू ସିଂ ଜୀ, जो एक ଭୁବନେଶ୍ୱର बहुत ही के
କଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ ସମୟରେ ପହଞ୍ଚି ପାରିଲା ନାହିଁ ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା।
समय
ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ।
उनका भी बहुत ଲାଲ
ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କଣ ପାଇଁ?
अभियान के उड़ीसा के और सह संचालक हैं।
ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ କରିନଥିଲେ କଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା।
जब से इस खेल के लिए दिन रात
ଏଇ ଯୋଉ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର କାରଣ।
मेहनत
ସେପଟେ ଏହି ଘଟଣାକୁ ନେଇ ଅଜବ ସଫେଇ ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। କହିଛନ୍ତି, ଜେନେରେଟର ଆସିବା ବାଟରେ ଖେଳାଳିଙ୍କ ବସ୍ ରହିଯାଇଥିଲା। ରାସ୍ତାରେ ବସ୍ ଥିବାରୁ ଲାଇଟ୍ ଆସିବାରେ ବିଳମ୍ବ ହେଲା। ଖେଳାଳିଙ୍କ ବସ୍ ଛାଡ଼ି ଖେଳ ଦେଖୁଥିଲେ ଡ୍ରାଇଭର। ଡ୍ରାଇଭରଙ୍କୁ ଫୋନ୍ କରି ଡକାଗଲା ଓ ଜେନେରେଟର ଆସିବା ପରେ ଫ୍ଲଡ୍ ଲାଇଟ୍ ଜଳିଥିଲା ବୋଲି କହିଛନ୍ତି ଓସିଏ ସମ୍ପାଦକ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।